Good morning friends. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଅଛି। ଆପଣମାନେ ସର୍ଟସରେ ଯାହା ବି ଭଲ ପାଇବା ଦେଉଛନ୍ତି ମୋତେ, ସେଥିପାଇଁ thank you. ତ ମୁଁ ଲଙ୍ଗ୍ ଭିଡ଼ିଓ ତ ବହୁତ ଦିନରୁ ଆଣିନି, ତ ଆଜି ଭାବିଲି ଆଜି ଟିକେ ଷ୍ଟାର୍ଟ କରିବା ଲଙ୍ଗ୍ ଭିଡ଼ିଓ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଘରକୁ ପଳେଇ ଆସିଛି, ମୁମ୍ବାଇରୁ ପଳେଇ ଆସିଛି ମୁଁ ବାଲେଶ୍ୱର, କାହିଁକିନା ଯେହେତୁ ମାନେ ଏକୁଟିଆ ଟିକେ ବେବିକୁ ମ୍ୟାନେଜ୍ କରିବା ପାଇଁ କରି ତ ଦେଉଥିଲି ବହୁତ। ବେବି ଯେତେବେଳେ ଧୀରେ ଧୀରେ ସେ ବଢ଼ୁଛି, ବଡ଼ ହେଉଛି, ଧୀରେ ଧୀରେ ତାକୁ ଟିକେ ସ୍ପେସ୍ ଦରକାର, ସିଏ ଟିକେ ଚଲାବୁଲା ଶିଖିବ। ଆଡ଼େ ମୋ ଉପରେ ଟିକେ ମାନେ ସବୁକିଛି ମାନେ ମୋ ଉପରେ ଆସିଯାଉଥିଲା। ତ ମମି ଡାଡ଼ି କହିଲେ କି ଗୋଟେ କାମ କର, ତୁ ଏମିତି କିଛି ଦିନ ପାଇଁ ନହେଲେ ଏଇଠି ପଳେଇ ଆସ। ଆମେ ବସିକି ବହୁତ ମାଇଣ୍ଡ ମେକଅପ୍ କରିକି ହଜବେଣ୍ଡ ଆଉ ମୁଁ ଡିସିସନ୍ ନେଲୁ କି ହଜବେଣ୍ଡ କହିଲେ, ନହେଲେ ତୁମେ ଯାଅ, କିଛି ଦିନ ରହିକି, କିଛି ମନ୍ଥସ୍ ରହିକି ଟିକେ ବେବି ଟିକେ ଘର ଲୋକଙ୍କୁ ବି ଜାଣୁ, ଟିକେ ଆମର ଏଠିକା ଏନଭାଇରନମେଣ୍ଟ ସହିତ ସେ ଟିକେ ଆକ୍ୱେଣ୍ଟେଡ଼ ହଉ। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ବେବି ସମସ୍ତେ ବେବିର ବର୍ଥଡ଼େ ପାଇଁ ଯାଇଥିଲେ ଆଉ ବର୍ଥଡ଼େ ସାରିକି ଆମେ ପଳେଇ ଆସିଲୁ। ତ ମୁଁ ଭୁବନେଶ୍ୱରରେ ଅଛି। ଆପଣ ମୋ ସର୍ଟସରେ ଜାଣିପାରୁଥିବେ, ମାନେ ଜାଣିଥିବେ ସର୍ଟସ୍ ଦେଖିକି, ଯେଉଁମାନେ ବି ମୋର ରେଗୁଲାର ଭିଉଅର୍, ତ ଜାଣିଥିବେ ମୁଁ ଭୁବନେଶ୍ୱର ଆସିଛି ଦିଦିଙ୍କ ଘରକୁ। ଆମେ ପାଖାପାଖି 4-5 ଡେଜ୍ ହେଲାଣି ଆସିଲୁଣି। ତ ଆଜି ପାଇଁ ବ୍ଲଗ୍ସ ମାନେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି କି ଆଗକୁ ଭଲ ଭଲ ବ୍ଲଗ୍ ଭାବୁଛି ନେଇକି ଆସିବି ଆପଣଙ୍କ ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ବି ମାନେ ଗୋଟେ ଭଲ ଘରେ ଆଜି ମାନେ ଆମ ଘରେ ଗୋଟେ ଭଲ ବଡ଼ ସେଲିବ୍ରେସନ୍ ବି ହେବାର ଅଛି ଆଗକୁ। ତ ଗେସ୍ କରିକି କହିବେ କ'ଣ ସେଲିବ୍ରେସନ୍ ହେବାକୁ ଅଛି। ତ ଏମିତି ସୋ ଆଜି କେହି ଜଣେ ସ୍ପେଶାଲ୍ ଆସୁଛନ୍ତି, ତ ତାଙ୍କୁ ବି ଯିବି ଆଣିବା ପାଇଁ, ରିସିଭ୍ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ କିଏ ସ୍ପେଶାଲ୍ ୱାନ୍। ଯଦି ଜାଣିପାରୁଥିବେ କମେଣ୍ଟରେ ଜଣେଇବେ, ଭିଡ଼ିଓ ଦେଖିବା ମାତ୍ରେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଦେଖିବା ମର୍ଣ୍ଣିଂରେ ସିନ୍ କ'ଣ ରହିଛି ଘରେ, ମମି, ଡାଡ଼ି, ବେବି, ଦିଦି, ଭାଣିଜୀ ସବୁ କ'ଣ କରୁଛନ୍ତି। So let's get started. ଆଉ ତା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ବି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଡେରି କରନ୍ତୁନି। So let's go. ଏଇଆ ଚାଲିଛି ଏଇଠି। ସିଏ ଖେଳୁଛି କାରରେ। ବାବା, where is your vroom vroom? Where is your vroom vroom? Alexa, stop.
ଆସ ଆସ ଆସ, ପଳେଇ ଆସ।
ଦେଖନ୍ତୁ ସେ କେମିତି ଦୁଷ୍ଟାମି କରୁଛି, ବାଲକୋନିରେ ଯାଇକି ଛୁପା ଛୁପାଇ ଖେଳୁଛି।
ଫିନିଶ ହେଇଗଲା।
ବାବା, ତମ କାର୍ କାଇଁ? ୟେସ୍, ଟିକେ ଚଲେଇ ଦିଅ ବାବା।
ଆସ।
ଟିକେ ଚଲେଇ ଦିଅ। ତାକୁ ସେଇଠୁ ଏପଟେ ଆସିବା ପାଇଁ ଡର ଲାଗୁଛି, କାଳେ ପଡ଼ିଯିବ, ସେଥିପାଇଁ ସେ ହାମ୍ବୁଡ଼େଇକି ଆସୁଛି।
ଏଇ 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 ଏଇ।
ଓ ବାବା, ମାମା ମାମା ଏଇଠି ଅଛି। ସେ ଡାଡିଙ୍କୁ ହିଁ ମାମା ଡାକୁଛି। ସେ ଭିତରକୁ ଗଳିଗଲା ସେ, ତାକୁ ଝାଡ଼ୁରେ କାଟିଦେଲେ ହବ। ଏଇଠି ସବୁ ଆସିଛି ଶାଗ, ଜହ୍ନି, ଭେଣ୍ଡି, ବାଇଗଣ, ଟମାଟୋ। ଦିଦି ତାକୁ ସବୁ ଧୋଇ କାଲା ରଖିଛନ୍ତି, ଛତୁ। ତ ଆଜି ବହୁତ କିଛି ମେନ୍ୟୁରେ ବନିବ। କିଚେନରେ ଏଠି କ'ଣ କ'ଣ ଚାଲିଛି, କ'ଣ ଚାଲିଛି? ମମି, ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି। ମମି ବହୁତ ଖୁସି। ଆଚ୍ଛା। ସିଏ ଜମା ତା ପିଇସି ପାଖକୁ ଯାଉନି, ତା ପିଇସା ପାଖକୁ ଯାଉଛି, ତା ପିଇସି ପାଖକୁ ଯାଉନି।
ବାପା ଆସୁଛି, ତା ଗେଲା ବାପା ବହୁତ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ରେଡ଼ି ହେଇଯାଇଛି, ଯିବି ତାଙ୍କୁ ରିସିଭ୍ କରିବା ପାଇଁ। ଆପଣମାନେ ଜାଣି ସାରିଥିବେନି କିଏ ଆସିଛନ୍ତି। ହେ ବାବା, ରେଡ଼ି? ମୋ ବାବାକୁ ମୁଁ ଦୁଇଟା ପୋନି ବନେଇ ଦେଇଛି। ରେଡ଼ି ରେଡ଼ି। ଆମେ ଏବେ ବାହାରିବୁ, ନିଖିଲ ଆସିବ, ନିଖିଲ ଆମକୁ ନେଇକି ଯିବ। ସୋ ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ ପାପାକୁ ଆଣିବା ପାଇଁ। Going to receive Papa. Papa, we are coming. Nikhil ବାବୁ ଯାଇଛନ୍ତି ମୋ ପାଇଁ ଫ୍ଲାୱାର୍ସ କିଣିବା ପାଇଁ ବିହାଫ୍ ଅଫ୍ ମି। ପରେ ଦେଖୁଛି ମୁଁ, ମାନେ ତାଙ୍କୁ ଦେଖା କରିବାକୁ ଯାଉଛି। I'm so excited, almost 3 months ପରେ। ସୋନା ବେବି, ବେବିଟା କେତେ ଧୀର ହେଇକି ବସିଛି।
ପାପା ସେ ଜାଣିନାହାନ୍ତି, ତାଙ୍କୁ I think ଭଲ ବି ଲାଗିନି କି ଆମେ ଆସିଛୁ। ଦେଖାଯାଉ କ'ଣ ହେଉଛି। ଯଦି ସେ ଭଲ ପାଇନଥିବେ, ଜାଣିନଥିବେ, ସେ ବହୁତ ଖୁସି ହେଇଯିବେ। ଆଉ ଯଦି ଡାଉଟ୍ କରିନେଇଥିବେ ତ ଛାଡ଼, ସେଥିରେ ବି ଖୁସି ହେବେ, କାହିଁକିନା ତାଙ୍କ ପୁଅ ଆସିଛି ତାଙ୍କୁ ରିସିଭ୍ କରିବାକୁ। ତ ବେବି ଆଉ ପାପା ପହଞ୍ଚିଗଲେ। ଦେଖନ୍ତୁ କେତେ ଖୁସି ସିଏ। ତ ପହଞ୍ଚିଗଲେ ସିଏ।
ଇନ୍ସୁରାନ୍ସ ଅପଡେଟ୍ ହେଇନି।
କେତେ ଗରମ ହଉଛି ବାହାରେ, ମୁଁ ପୁରା ଝାଳ
ଇନ୍ସୁରାନ୍ସ ଅପଡେଟ୍ ହେଲା ପରେ ଆରଟିଓ ହବ ନା, ତ ସେଇଟା ହେଇନି।
Let's go. Mummy ଆଳୁ ଏକା ସିଝେଇ ଏବେ ବସିକି ଲଞ୍ଚ କରୁଛନ୍ତି। ତ ଫାଇନାଲି ଆମେ ଆସିଛୁ ସୋରୁମ୍। ଗାଡ଼ି ନେବାର ଥିଲା ଆମକୁ। ଆମେ ଯେଉଁ ଗାଡ଼ି ନେବୁ ମାନେ ନେଉଥିଲୁ, ବାଲେଶ୍ୱରରେ ଷ୍ଟକ୍ ନଥିଲା। ଆମକୁ ଏନିହାଉ ଗାଡ଼ି ଏବେ ଦରକାର ଥିଲା, କାହିଁକିନା ହଜବେଣ୍ଡ ଆସିଛନ୍ତି, ସେ ଅଳ୍ପ ଦିନ ପାଇଁ ଆସିଛନ୍ତି, ସେ ପଳେଇବେ। ଆଉ ଏବେ ବେବି ଯେହେତୁ ହେଲାଣି, ଗାଡ଼ି ଗୋଟେ ନିହାତି ଦରକାର। ସୋ ଭୁବନେଶ୍ୱରରୁ ଗାଡ଼ି ନେଉଛୁ। ତ ଆଜି ଆମ ଗାଡ଼ି ଯିବ, ମୁଁ ଦେଖେଇ ଦେଉଛି। ଏଠି ଡାଡି ଆଉ ମୁଁ ଆସୁଛୁ, ଆଉ ଘର ଲୋକ ଆସୁଛନ୍ତି। ନଟ୍ କି ଆମେ ତିନି ଜଣ ଆସିଛୁ, ଘର ଲୋକ ଆସୁଛନ୍ତି। ଆମର ଥିଲା କି ଆମେ ଦେଖିବୁ, ବଟ୍ ଦେଖାଯାଉ କ'ଣ ହେଉଛି। ସୋ ଆଜି ଟିକେ ଏଇଠି ଗାଡ଼ି ନେଇକି ଟିକେ ସେଲିବ୍ରେସନ୍ ବଗେରା ହେବ। ମାନେ ଗୋଟେ ଭଲ ଦିନ ଆଜି, ମାନେ ଆମ ଫ୍ୟାମିଲି ପାଇଁ ଗୋଟେ ବଡ଼ ଦିନ, ଆମେ ଗାଡ଼ି ନେଉଛୁ। ସୋ ଚାଲନ୍ତୁ। ଆଉ this is our new car, new member of our home, husband. କି ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆସିବ। I told you, ମୁଁ ପ୍ରମିସ୍ କରିଛି ମାନେ ନେଇକି ଆସିବି। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। ଆଉ ଘରେ ବହୁତ ବଡ଼ ବଡ଼ ଫଙ୍କସନ୍ ବି ହେବାର ଅଛି। ସୋ ଆଶା କରୁଛି ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ। ମୁଁ ତ ବହୁତ ଖୁସି ଅଛି। ସବୁବେଳେ ଇଚ୍ଛା ଥିଲା ଗୋଟେ ଗାଡ଼ି ନେବା, ଗାଡ଼ି ନେବା, ବଟ୍ ଯେହେତୁ ଆମେ ଏଠି ରହୁନଥିଲୁ ତ ସେଥିପାଇଁ ଏତେ ଧ୍ୟାନ ଦେଇନୁ। ଯେହେତୁ ଏବେ ବେବି ହେଇଗଲାଣି ଆଉ ଆମେ ଆସୁଛୁ ତ। ନାଇଁ, ସେମାନେ ଆସିନାହାନ୍ତି, ଆସିବେ, ତାଙ୍କୁ ତ ଅଧଘଣ୍ଟା ଲାଗିବ ନା। ସୋ ବେବି, ମମି, ନନା, ଦିଦି ସେମାନେ ଅନ୍ the we, ସେମାନେ ଆସୁଛନ୍ତି। ଆମେ ତିନି ଜଣ ଆଗୁଆ ପଳେଇ ଆସିଥିଲୁ। ସୋ ଆମ ଗାଡ଼ି ହେଇଗଲା। Thank you, thank you ଡାଡ଼ିଙ୍କୁ, ତମକୁ ନୁହେଁ। ସ୍ପନ୍ସର୍ଡ ବାଇ ଡାଡ଼ି ଗାଡ଼ି।
Start, start, start.
ସେ ଆହୁରି ଖାଇବ।
ମତେ ଚେରିଟା ଦେଇଦ, ମୁଁ ସୁଗାର ଖାଇବାକୁ ଚାହୁଁନି।
ଅଲରେଡ଼ି ନନାଙ୍କର ମୁଁ ୱେଟ୍ ବଢ଼େଇ ଦେଇଛି। ଯେତେ ନହେଲେ ନନାଙ୍କୁ ୱେଟ୍ ବଢ଼େଇ ଦେଇଛି। 1 କିଲୋ ନନାଙ୍କର ବଢ଼ିଛି, 1 କିଲୋ ମୋର ବଢ଼ିଛି।
ଆରେ ନିଖିଲ, ଆସ ଆସ ଆସ।
ତ ଏଇଠି ମମି, ଦିଦି ଆଉ ସେମାନେ ସବୁ ଆସୁଛନ୍ତି। ଏଠି ଆମେ ରେଷ୍ଟୁରାଣ୍ଟରେ ଆସି ଜାଇକା ପ୍ୟାଲେସ୍କୁ ଆସୁଛୁ, ସେଠି ପାଖରେ ଥିଲା। ତ ଏଇଠି ଆମେ ଡିନର୍ ପାଇଁ ଆସିଛୁ। ଏଇଠି ଡିନର୍ କରିକି ଯିବୁ। ଗାଡ଼ି ନେଲୁ, ଡିନର୍ କରିକି ଯିବୁ। ମୁଁ ନେଇ।
ପାମ୍ପଡ଼ ଚାଲିଛି, ସାଲାଡ଼।
ଓନିଅନ୍ ବାଲା ନା? ଓନିଅନ୍ ନାହିଁ ନା, ସେଟା ସେଇଠି ରଖିଥା। ହଁ, ଆମର ଓନିଅନ୍ ବାଲା।
ତାକୁ କର୍ନ ବି ଦିଅ। ତାପରେ ଆସିଗଲା ଆମର ପନିର ଟିକ୍କା।
ପାଣି।
ସୋ ଆମେ ସମସ୍ତେ ଡିନର୍ କରିକି ଘରକୁ ଫେରିଲୁ। ଆଜିର ଦିନଟି ବହୁତ ଭଲରେ କଟିଲା। ବାଏ।